ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଡିଲିସିୟସ୍ ସୁଇଟ୍ ଡିଶ୍, ଯାହାର ନାଁ ହେଉଛି ସେମିୟା କଷ୍ଟର୍ଡ଼ ବା ଫାଲୁଦା କଷ୍ଟର୍ଡ଼। ଚାଲନ୍ତୁ ଆମେମାନେ ଦେଖିବା ଫାଲୁଦା କଷ୍ଟର୍ଡ଼ ପାଇଁ କ'ଣ କ'ଣ ଜିନିଷ ଦରକାର। ଫାଲୁଦା କଷ୍ଟର୍ଡ଼ ପାଇଁ ମୁଁ ଏଠି କିଛି ଫ୍ରୁଟ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇଛି। ଫ୍ରୁଟ୍ସରେ green grapes, black grapes, apple, pomegranate, banana ଆଉ ଡ୍ରାଏ ଫ୍ରୁଟ୍ସରେ ହେଲା ଆମର କିସମିସ୍, କାଜୁ, ଆଲମଣ୍ଡ, ଚେରି ଆଉ କିଛିଟା ଟୁଟି ଫୁଟି ଆଉ କେଶର। ଆଉ ଏଇଟା ହେଲା ସବ୍ଜା ବା ବେସିଲ୍ ସିଡ଼୍ସ ମଧ୍ୟ କୁହନ୍ତି। ଆଉ କିଛି ଚିନି, କଷ୍ଟର୍ଡ଼ ପାଉଡ଼ର। ଆଉ ମୁଁ ଏଠି ବର୍ମିସେଲି ନେଇଛି। ଆଉ ମାର୍କେଟରେ ଫାଲୁଦା ଆଭେଲେବୁଲ୍ ମଧ୍ୟ ହେଉଛି, କିନ୍ତୁ ମୋ ପାଖରେ ଇନଷ୍ଟାଣ୍ଟ ଯାହା ଥିଲା ମୁଁ ସେଇଟା ନେଇଛି। ବର୍ମିସେଲି ସିମିଆ ନେଇଛି ଆଉ କ୍ଷୀର ନେଇଛି, କଷ୍ଟର୍ଡ଼ ଗୋଳେଇବା ପାଇଁ ଗୋଟେ କପ୍ ରଖିଛି। ଆଉ ଏଇଟା ଆମର କଷ୍ଟର୍ଡ଼ କରିବା ପାଇଁ 1 ଲିଟର କ୍ଷୀର ନେଇଛି। ଏଇଟା ହେଉଛି ଆମର ରୁହଅଫଜା ନେଇଛି ଆଉ କିଛି ଆଇସ୍କ୍ରିମ୍ ନେଇଛି। ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ଯେଉଁ ଆଇସ୍କ୍ରିମ୍ ଆପଣଙ୍କ ମାନଙ୍କୁ ପସନ୍ଦ ସେଇଟା ଆପଣମାନେ ନେବେ। ମୁଁ ଏଠି ବଟରସ୍କଚ୍ ଆଇସ୍କ୍ରିମ୍ ନେଇଛି ଆଉ ଦେଶୀ ଘିଅ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଗ୍ୟାସଟା ଅନ୍ କରିବା। ଏପଟରେ ଆମେ କ୍ଷୀର ଗରମ କରିଦେବା। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ଫାଷ୍ଟ ଆମେ ସିମେଇକି ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେଥିରେ ମୁଁ ଦେଶୀ ଘିଅ ନେଇଛି। ଘିଅଟା ମେଲ୍ଟ ହେଇଗଲେ ସିମେଇ ପକାଇଦେବା। ସିମେଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ବେଶୀ ବ୍ରାଉନ୍ କରିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏପଟରେ ଆମେ କ୍ଷୀରଟା ବି ଗରମ କରିନେବା। କ୍ଷୀରରେ ଆମେ 2-3 ପିଞ୍ଚ କେଶର ପକାଇଦେବା। କଷ୍ଟର୍ଡ଼ଟାକୁ ଆମେ କ୍ଷୀରରେ ଫେଣ୍ଟିକି ରଖିଦେବା। କଷ୍ଟର୍ଡ଼ଟାକୁ ସବୁବେଳେ ମନେ ରଖିବେ, ଥଣ୍ଡା କ୍ଷୀରରେ ହିଁ ଫେଣ୍ଟିବେ। ଉଷୁମ କ୍ଷୀରରେ ଯଦି ଫେଣ୍ଟିବେ ତାହେଲେ ଲମ୍ସ ପଡ଼ିଯିବ। ଆମର କଷ୍ଟର୍ଡ଼ଟା ଭଲ ଭାବରେ ମିକ୍ସ ହେଇସାରିଛି। ସିମେଇଟା ମଧ୍ୟ ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ଆମେ କ୍ଷୀର ପକାଇଦେବା। କ୍ଷୀରଟା ବି ଆମର ଫୁଟିଗଲାଣି। ଏବେ ଆମେ କ୍ଷୀରଟାକୁ ସିମେଇରେ ଢାଳିଦେବା। ସିମେଇଟାକୁ ଏମିତି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ସିମେଇ ତ ଏବେ ବହୁତ ପତଳା ଅଛି। ଦେଖିବେ, ଯେତେବେଳେ ସିମେଇଟା ଆମର ଟିକେ ଟିକେ ମୋଟା ହେଇଯିବ, ସେତେବେଳେ ଜାଣିବେ ଯେ ସିମେଇଟା ଆମର ସିଝିଗଲା। ତାପରେ ଆମେ ଚିନି ଆଡ଼୍ କରିବା। ଫାଷ୍ଟରୁ ଯଦି ଚିନି ଆଡ଼୍ କରିଦେବା, ସିମେଇଟା ଭଲ ଭାବରେ ସିଝିପାରିବନି। ଦେଖନ୍ତୁ, ଆମର କେଶରର କଲର୍ଟା ବି ବହୁତ ସୁନ୍ଦର ଦିଶୁଛି। ଆମେ ଯେଉଁ ସବ୍ଜା ସିଡ଼୍ସ ରଖିଥିଲେ ତା ଦେହରେ ଆମେ ପାଣି ପକାଇଦେବା। ତାକୁ 10ରୁ 15 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ଫୁଲିଗଲେ ସେ ଗୋଟେ ଟାଇପ୍ର ଜେଲି ଟାଇପ୍ର ହେଇଯିବ। ଆଉ ଫାଲୁଦାରେ ଏଇଟା ନିହାତି ଦରକାର। ଫାଲୁଦାରେ ଏଇ ବେସିଲ୍ ସିଡ଼୍ସର ଟେଷ୍ଟଟା ହିଁ ବହୁତ ଭଲ ଲାଗେ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ତାକୁ ଏମିତି 15 ମିନିଟ୍ ପାଇଁ ଛାଡ଼ିଦେବା। ଆମର ସିମେଇଟା ତ ସିଝି ଆସିଲାଣି। ଏବେ ତା ଦେହରେ ଚିନି ଆଡ଼୍ କରିଦେବା। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ଚିନିଟା ମେଲ୍ଟ ହେଇସାରିଲା ପରେ କଷ୍ଟର୍ଡ଼ ଆଡ଼୍ କରିବା। ଚିନିଟା ତ ଆମର ପୁରା ମେଲ୍ଟ ହେଇସାରିଲାଣି। ଏବେ ଆମେ କଷ୍ଟର୍ଡ଼ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବେ, ନହେଲେ ସେଟା ତଳେ ସବୁବେଳେ ବସିଯାଏ। କଷ୍ଟର୍ଡ଼କୁ କେବେ ବି ଏକା ସାଙ୍ଗରେ ପକାଇବେନି, ଟିକେ ଟିକେ ପକାଉଥିବେ ଆଉ ତାକୁ ଲଗାତାର ଏମିତି କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ। ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ଏମିତି 5 ମିନିଟ୍ ପାଇଁ ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। କଷ୍ଟର୍ଡ଼କୁ ଏମିତି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ସିମେଇଟା ତ ଆମର ବହଳିଆ ହେଇ ଆସିଲାଣି। ତାକୁ ଏତିକିରୁ ଗ୍ୟାସଟା ବନ୍ଦ କରିଦେବା, ନହେଲେ ଥଣ୍ଡା ହେଲା ପରେ ସେ ଆହୁରି ବହୁତ ବହଳିଆ ହେଇଯିବ। କଷ୍ଟର୍ଡ଼କୁ ଏବେ ଆମେ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଫାଲୁଦାଟା ଯେତେ ଥଣ୍ଡା ହେବ, ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଚାଲନ୍ତୁ ଆକୁ ଫ୍ରିଜ୍ରେ ରଖିଦେବା। ଏଇଟା ହେଉଛି ରୁହଅଫଜା।
ଯେକୌଣସି ସରବତରେ ହେଉ କିମ୍ବା କଷ୍ଟର୍ଡ଼ ହେଉ ଆଡ଼୍ କଲେ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଉଛି ଗୋଟେ ବାଉଲକୁ। ଆମର ତ ଏଇଟା ପାଖାପାଖି 2 ଘଣ୍ଟା ଆମେ ଫ୍ରିଜରେ ରଖିଦେଇଥିଲେ। ଏ ସିମେଇ କଷ୍ଟର୍ଡ଼ଟା ପୁରା ଚିଲ୍ଡ ହେଇକି ଅଛି। ଏବେ ଆମେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିକି ଦେଖେଇଦେବି ଆପଣମାନଙ୍କୁ। କନସିଷ୍ଟେନ୍ସି ଆଉ ଥିକନେସ୍ଟା ବିଲକୁଲ ଏମିତି ହିଁ ରଖିବେ, ଗାଢ଼ା କିମ୍ବା ବେଶୀ ପତଳା ରଖିବେନି। ଫାର୍ଷ୍ଟ ଆମେ ସବଜା ସିଡ଼୍ ଆଡ଼୍ କରିବା। ତାପରେ ଏଇଟା ରୁହଆଫଜା ଏମିତି ସାଇଡ଼୍ରେ ଗାର୍ନିସିଂ ପାଇଁ ଆଡ଼୍ କରିବା। ତାପରେ ଆମେ ଫାଲୁଦା ଆଡ଼୍ କରିବା। Apple, green grapes, black grapes, banana। ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ସ ପସନ୍ଦ ସେସବୁ ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ। ସିଜନ୍ ଟାଇମ୍ରେ ମ୍ୟାଙ୍ଗୋ ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, କିନ୍ତୁ ଏବେ ତ ସିଜନ୍ ନାହିଁ। ଆପଣମାନଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ସେଇଟା ଆପଣମାନେ ୟୁଜ୍ କରିପାରିବେ। ଅନାର, ପୁଣି ସବଜା, ଫାଲୁଦା, ରୁହଆଫଜା। ମୁଁ ଏଠି କିଛି ଟୁଟି ଫୁଟି ନେଇଛି, କିସମିସ୍, କାଜୁ, ଆଲମଣ୍ଡ, ଆଇସ୍କ୍ରିମ୍, ଚେରି, ଫାଲୁଦା ରେସିପି ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।